ଝରିଆଗୁଡ଼ାଠାରେ ଯାଦବ ସମାଜର ବନ୍ଧୁମିଳନ। କୋକସରା ବ୍ଲକ ଝରିଆଗୁଡ଼ାଠାରେ ଯାଦବ ବନ୍ଧୁମିଳନ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଝରିଆଗୁଡ଼ା ଗ୍ରାମ୍ୟ ଯାଦବ କମିଟି ପକ୍ଷରୁ ଆୟୋଜିତ ସମ୍ମିଳନୀରେ ପୂର୍ବତନ ଧର୍ମଗଡ଼ ବିଧାୟକ ମୌସୁଦୀ ବାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋକସରା ବ୍ଲକ ଯାଦବ ସମିତି ସଭାପତି ଦ୍ୱାରିକାନାଥ ବାଗ ମୁଖ୍ୟବକ୍ତା, ବ୍ଲକ ଯାଦବ ସମିତି ସମ୍ପାଦକ ବିଦ୍ୟାଧର ଗହିର, କୋଷାଧ୍ୟକ୍ଷ ଗଣେଶ୍ୱର ପୁଞ୍ଜି, କାର୍ଯ୍ୟକାରୀ ସଭାପତି ସୁଦର୍ଶନ ବେହେରା, ସମ୍ପାଦକ ଲକ୍ଷ୍ମଣ ନାୟକ, କର୍ମଚାରୀ ସଂଘ ସଭାପତି ପ୍ରେମଚାନ୍ଦ ଗୋପାଳ, ସମ୍ପାଦକ ଭାଗବତ କଟା, ମୋଟେର ଜୋନ୍ ଉପସଭାପତି ଲିଙ୍ଗରାଜ ବେହେରା, ଆମ୍ପାଣି ଜୋନ୍ ଉପସଭାପତି ଆନନ୍ଦ ଗୋପାଳ, ସମ୍ପାଦକ ମନୀଷର ପୋଡ଼, ଧର୍ମଗଡ଼ ବ୍ଲକ ଯାଦବ ସମିତି ଉପସଭାପତି ଭବାନୀ ଖଡ଼ିକାର, ଡମ୍ବୁରଧର ଖରସେଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷା, ସଂସ୍କୃତି, ରାଜନୈତିକ, ଅର୍ଥନୈତିକ, ସମାଜର ମୌଳିକ ଅଧିକାର, ନ୍ୟାଯ୍ୟ ଦାବିଗୁଡ଼ିକ ପାଇବା ନେଇ ଏକତ୍ରିତ ହେବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାଝିଗୁଡ଼ା ଆଞ୍ଚଳିକ ଯାଦବ ସମିତି ସଭାପତି ପଞ୍ଚକ ପୋଡ଼, ରେଙ୍ଗାଳପାଳି ଆଞ୍ଚଳିକ ସଭାପତି ଲକ୍ଷ୍ମୀଧର ହଂସ, ସମାଜସେବୀ ଚନ୍ଦ୍ରଶେଖର ଗୋପାଳ, ସ୍ୱେଚ୍ଛାସେବୀ ଧବଳେଶ୍ୱର ଗହିର, ଲକ୍ଷ୍ୟ ପୁଞ୍ଜି, କୋକସରା ଆଞ୍ଚଳିକ ସଭାପତି କ୍ଷୀରାବ୍ଧି ବେମାଲ, ଡଙ୍ଗା ଆଞ୍ଚଳିକ ସଭାପତି ଅଚ୍ୟୁତ ନାୟକ, ସମ୍ପାଦକ ଗଜାନନ ବାଗ ପ୍ରମୁଖଙ୍କ ସହ ଅନ୍ୟମାନେ ଯୋଗ ଦେଇଥିଲେ। ଖୁଣ୍ଟିଆ ଆଞ୍ଚଳିକ ସଭାପତି ପଦ୍ମମୋହନ ବେମାଲ ମଞ୍ଚ ପରିଚାଳନା ପଦ୍ମମୋହନ ବେମାଲ କରିଥିବା ବେଳେ ଲକ୍ଷ୍ମଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଝରିଆଗୁଡ଼ା ଗ୍ରାମ୍ୟ ଯାଦବ ସମିତିର ସମସ୍ତ ଭାତ ଗ୍ରୁପର କର୍ମକର୍ତ୍ତା ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମମୋହନ ବେମାଲଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ଝରିଆଗୁଡ଼ା ଯାଦବ ଗ୍ରାମ୍ୟ କମିଟି ଦ୍ୱାରା ଆୟୋଜିତ ବନ୍ଧୁ ମିଳନ ପର୍ବରେ ବହୁ ସଂଖ୍ୟାରେ ଆମର ନେତୃମଣ୍ଡଳୀ, କର୍ମକର୍ତ୍ତା, ମା ମାନେ, ଭାଇମାନେ ଅଂଶଗ୍ରହଣ କରିଛନ୍। ଆଉ ଏନେ ସମାଜର କେନ୍ତା କରି ଉନ୍ନତି ହେବା, ସମଗ୍ର ସାମଗ୍ରିକ କ୍ଷେତ୍ରରେ ଶିକ୍ଷା, ବ୍ୟବସାୟ ଏବଂ କେମିତି ଆମର ସମାଜ ଆହୁରି ଏକ ହେଇକିରି ଆଗକେ ବଢ଼ବା, ତାରି ବିଷୟରେ ଆମେ ଆଲୋଚନା କରିଥିଲୁ। ଏବଂ ଆମର ଆଶା ଅଛେ, ନିଶ୍ଚିତ ଭାବରେ ଏଭଳିଆ ପ୍ରୟାସ ଯଦି ଆଗକେ ଆଗକେ ଆମେ ଚାଲୁ ରଖମା, ସମାଜର ସାମଗ୍ରିକ ବିକାଶ ହେଇପାରବା ବୋଲିକରି ମୋର ଆଶା ଲାଗୁଛେ। ଯେହେତୁ ଲୋକଙ୍କର ମନରେ ଆମର ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଏବେ ଝରିଆଗୁଡ଼ା ଗ୍ରାମ କମିଟି ତକ ସମସ୍ତେ ସଚେତନ ହେବା ଲାଗି ଯାଉଛନ୍। ତେଣୁ ସଚେତନତା ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମର ସମାଜ ଆଗକେ ବଢ଼ବା ମୁଁ ଆଶା ରଖୁଛେ।
ଦେଖନ୍ତୁ, ଝରିଆଗୁଡ଼ା ଯାଦବ କମିଟି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ନୂତନ ବର୍ଷ 2026 ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କୋକସରା ବ୍ଲକର ଯେଉଁ 22ଟି ପଞ୍ଚାୟତ ଏବଂ 20ଟି ଅଞ୍ଚଳ ରହିଛି, ଆଉ ଏ ଅଞ୍ଚଳରେ ଯେତେ ଯାଦବ ବନ୍ଧୁମାନେ ଅଛନ୍ତି, ଆଉ ସେଇ ଯାଦବ ବନ୍ଧୁମାନଙ୍କୁ ଗୋଟେ ଏକାଠି, ଗୋଟେ ପାରସ୍ପରିକ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ, ଯାହାକି ଗୋଟେ ବନ୍ଧୁ ଶବ୍ଦର ଆକ୍ଷରିକ ଅର୍ଥ ନେଇକି ସେମାନେ ଏଭଳି ଗୋଟେ ଭବ୍ୟ ଆୟୋଜନ କରିଛନ୍ତି।
ଆଜିର ବନ୍ଧୁ ମିଳନ ଅବସରରେ ଯାଦବ ସମାଜର ଯୁବବର୍ଗକୁ ବାର୍ତ୍ତା କ'ଣ ରହିବ ସାର୍?
ଦେଖନ୍ତୁ, ଯୁବବର୍ଗ ହେଉଛନ୍ତି ଯୁବ ପ୍ରାଣ, ବିଶ୍ୱ ପ୍ରାଣ। ଯୁବକମାନେ ହେଉଛନ୍ତି ସମାଜର ମେରୁଦଣ୍ଡ, ପୁଣି ଦେଶର ବି ମେରୁଦଣ୍ଡ। ସେମାନେ ଆଗାମୀ ଭବିଷ୍ୟତ। ତାଙ୍କୁ ନେଇକରି କୌଣସି ଜାତି ସମାଜ ଆଗକୁ ଯାଇପାରିବ ନାହିଁ। ତେଣୁ ଆମେ ଆହ୍ୱାନ କରୁଛୁ ଯୁବକ ବନ୍ଧୁମାନଙ୍କୁ ବି ଯେ ସେମାନଙ୍କର ବି ସଂଗଠନ ପ୍ରତିଷ୍ଠିତ ହେଉ ଏବଂ ତାଙ୍କରି ମାଧ୍ୟମରେ ମଧ୍ୟ ଅନେକ ଯୁବକମାନେ ଯୋଡ଼ି ହେବେ ଏବଂ ପରସ୍ପର ଭିତରେ ସେମାନଙ୍କର ମଧ୍ୟ ଗୋଟେ ସଂଗଠନ ତିଆରି ହୋଇପାରିବ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜ କେନ୍ତା କରି ଯାଦବ ସମାଜ ଆଗକେ ବଢ଼ବା ଉପରେ ଆମେ ନେମୁ। ତାର ହିସାବରେ ସମସ୍ତ ବ୍ଲକ କର୍ମକର୍ତ୍ତା ଆଉ ଧର୍ମଗଡ଼ ଉପଖଣ୍ଡ ମଣ୍ଡଳୀର ସମସ୍ତଙ୍କୁ ଡାକି ଆଉ ସମସ୍ତେ ଯାଦବ ବନ୍ଧୁ ଏକ ହେଇକରି ଝରିଆଗୁଡ଼ା ଗ୍ରାମରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ 2026ର ହେଇଛି।
ସଂଗଠନକେ ନେଇକରି କାଣା କହିବେ?
ସଂଗଠନ ଆଗକେ ବଢ଼ୁ। ସମସ୍ତେ ବି ଦିଗ୍ଦର୍ଶନ ଦେଲେ, ସୁନ୍ଦରରେ ଆଜି ଦିଗ୍ଦର୍ଶନ ଦେଇଛନ୍ତି। ତାଙ୍କର ଦିଗ୍ଦର୍ଶନରେ ଆମେ ବି ଚଲବା କଥା। ଆମେ ବି ସମସ୍ତେ ଏକାଠି କରି କରି ଆଜି ସମସ୍ତେ ମିଳିମିଶି କରି ଆଗକେ ବଢ଼ମୁ ବୋଲିକରି ସମାଜକେ ଆଗକେ ନେମୁ। ଶିକ୍ଷା ସମସ୍ତ କ୍ଷେତ୍ରରେ, ନାରୀ ସଶକ୍ତିକରଣ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଆଗକେ ବଢ଼େଇମୁ ବୋଲି ଆମର ଇଚ୍ଛା ଅଛି। ସମସ୍ତଙ୍କର ମଧ୍ୟ ସମ୍ପୂର୍ଣ୍ଣ ଇଚ୍ଛା ଅଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।